ଲୋକମାନଙ୍କ ଭିତରେ ତୁମେ ଏମାନଙ୍କୁ ବଞ୍ଚେଇଛ, ସାହାଯ୍ୟ କରୁଛ, ସମସ୍ତଙ୍କୁ ଉପକାର କରୁଛ, ସୁସ୍ଥ ରଖିଛ, ଧନ୍ୟବାଦ ଦିଏ। ଅନୁଗ୍ରହ ଗୌରବ ଯୁଗେ ଯୁଗେ ତୁମର ହଉ ପ୍ରଭୁ, ଦୟା କର।
ସେ ଜଣେ ମା, ସେ ବୁଝିଛନ୍ତି ଆଉ ଜଣେ ମାଆକୁ। ସେ ଜଣେ ନାରୀ, ସେ ଜାଣିଛନ୍ତି ଆଉ ଜଣେ ନାରୀଙ୍କୁ। ପିଲାମାନେ ବାପା ମାଙ୍କୁ ପର କଲା ପରେ, ପୁଅ ବୋହୂ ଶାଶୁ ଶ୍ୱଶୁରଙ୍କୁ ତଡ଼ି ଦେବା ପରେ କେତେ କଷ୍ଟ ପାଆନ୍ତି ବାପା ମା, କେତେ ଯନ୍ତ୍ରଣା ପାଆନ୍ତି ଜନ୍ମ ଦେଇଥିବା ଜୀବନ୍ତ ଦେବତା। ଏଇ କଥାକୁ ଅନ୍ତରରୁ ବୁଝିଛନ୍ତି ଏ ବୃଦ୍ଧା ଜଣଙ୍କ। ଆଉ ଧାଇଁ ଆସିଛନ୍ତି ତାଙ୍କରି ବୟସର ଅସହାୟ ମଣିଷମାନଙ୍କ ପାଖକୁ, ଯେଉଁମାନେ ଘରଠୁ ଦୂରରେ ଏହି ବୃଦ୍ଧାଶ୍ରମରେ ରହିଛନ୍ତି। ସିନ୍ଦୁରା ଫାଟି ଯେତେବେଳେ ସକାଳ ହୋଇଛି ଆଉ ବର୍ଷ 2021 ନୂଆ ଆଶା ନୂଆ ଆଶୀର୍ବାଦ ନେଇ ଉଦୟ ହୋଇଛି, ଠିକ୍ ସେତିକି ବେଳେ ନୂଆ ବର୍ଷକୁ ନିଜ ନିଜ ଢଙ୍ଗରେ ସ୍ୱାଗତ କରିଛନ୍ତି ଲୋକେ। ଆଉ ଠିକ୍ ଏତିକି ବେଳେ ଅସହାୟଙ୍କ ଗହଣରେ ଏମିତି ଏକ ମୁହୂର୍ତ୍ତ ବିତାଇଛନ୍ତି 105 ବର୍ଷର ଏ ବୃଦ୍ଧା ଜଣଙ୍କ। ଚାଲିବାକୁ ପାଦରେ ବଳ ନାହିଁ, ଚାହିଁବାକୁ ଏ ଆଖିରେ ବି ଶକ୍ତି ନାହିଁ, କିନ୍ତୁ ଯେଉଁମାନଙ୍କର କେହି ନାହିଁ ସେମାନଙ୍କଠାରୁ ଟିକେ ଆତ୍ମୀୟତା ପାଇବାକୁ ସେ ଏଠାକୁ ଆସିଛନ୍ତି ଆଉ ସେମାନଙ୍କ ସହ ନୂଆବର୍ଷ ପାଳିଛନ୍ତି। ବାଲେଶ୍ୱର ସହଦେବଖୁଣ୍ଟା ଅଞ୍ଚଳରେ ଥିବା ଅମୃତଧାରା ବୃଦ୍ଧାଶ୍ରମରେ ଅନ୍ତେବାସୀଙ୍କ ସହ ନବବର୍ଷ ପାଳିଛନ୍ତି ଏ ଶତାୟୁ ବୃଦ୍ଧା ଅମିୟ ବିଶ୍ୱାସ। ଉପହାରରେ ମିଠା, ବିସ୍କୁଟ ଏବଂ କମ୍ବଳ ଦେଇଛନ୍ତି ବୁଢ଼ୀ ମାଉସୀ। ତା ସାଙ୍ଗକୁ କିଛି ଆର୍ଥିକ ସହାୟତା ବି କରିଛନ୍ତି। ତେବେ ଅତୀତରେ ଗଣିତ ଶିକ୍ଷୟିତ୍ରୀ ଥିବା ବୁଢ଼ୀ ମାଉସୀ ପୂର୍ବରୁ ଅନେକ ସାମାଜିକ କାମ କରିଛନ୍ତି, ଆଉ ଏବେ ନିଆରା ନୂଆବର୍ଷ ପାଳି ସମସ୍ତଙ୍କୁ ଖୁସି ଦେଇଛନ୍ତି।
ଈଶ୍ୱର ଆମମାନଙ୍କୁ ଏତେ ପର୍ଯ୍ୟନ୍ତ ଦୟାକରି ଅନୁଗ୍ରହ କରି ବଞ୍ଚେଇଛନ୍ତି, ତାଙ୍କ ନାମରେ ଧନ୍ୟବାଦ ଦେଉଛି, ଧନ୍ୟବାଦ ଦେଉଛି ପ୍ରଭୁ। ଏଇ ଭାଇ ଭଉଣୀମାନଙ୍କୁ ଆମମାନଙ୍କୁ ଦେଖିବାକୁ ଅନୁଗ୍ରହ କଲ, ସୁବିଧା ଦେଲ। ପୁଣି ସେମାନେ କିପରି ଭାବରେ ଆମମାନଙ୍କ ପରି ଅବା ଅନ୍ୟ ପରି ଜୀବନ କାଟୁଛନ୍ତି ତାହା ଶିକ୍ଷା କରିବା ପାଇଁ ଅନୁଗ୍ରହ କଲ, ସେଥିପାଇଁ ଧନ୍ୟବାଦ ଦେଉଛି।
କରୋନା ଭଳି ଏକ ଦୁଃସମୟରେ ମଣିଷ ଜାତିକୁ ଭଗବାନ ବଞ୍ଚେଇ ଦେଇଥିବାରୁ ଥରିଲା ହାତରେ ପ୍ରଣାମ ଜଣାଇ ଭଗବାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ମାଉସୀ।
ଏତେ ବୟସର ଲୋକ ଆସି ଯେତେବେଳେ ଆମର ଏମାନଙ୍କୁ ସାହାଯ୍ୟ କରିପାରୁଛନ୍ତି, ପ୍ରଥମେ ମୁଁ ତାଙ୍କୁ ବହୁତ ବହୁତ ନବବର୍ଷରେ ଧନ୍ୟବାଦ ଦେଉଛି ଏବଂ ସିଏ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ସିଏ ତ 105 ବର୍ଷରେ ପହଞ୍ଚିଲେଣି, ଏପର୍ଯ୍ୟନ୍ତ ବଞ୍ଚି ରହିଛନ୍ତି। ତେବେ ଆମ ବୃଦ୍ଧାଶ୍ରମରେ ଯେତିକି ଅଛନ୍ତି ତାଙ୍କଠୁ ବୟସରେ ବହୁତ କମ୍ ବାଲା ଅଛନ୍ତି, ଆଉ ତେଣୁ ତାଙ୍କ ବୟସ ଅନୁସାରେ ଏମାନେ କମ୍ ରହିଛନ୍ତି। ତେଣୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ସେ ଏ ବୟସରେ ଆସି ଆମର ବୃଦ୍ଧାଶ୍ରମରେ ଆମର ବୃଦ୍ଧା ବୃଦ୍ଧିମାନଙ୍କର ସମସ୍ତଙ୍କୁ ପ୍ରାର୍ଥନା କରୁଛନ୍ତି ତାଙ୍କ ପାଇଁ। ଭଗବାନ ତାଙ୍କ ନିକଟରେ କେମିତି ଭଲରେ ରଖିବେ, ରୋଗାଗ୍ରସ୍ତ ନ ହେବେ, ଏଇସବୁ ଜିନିଷ କରିକି ପ୍ରାର୍ଥନା ଆମ ସାମ୍ନାରେ କଲେ, ସେଇଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଖାଲି ନୂଆବର୍ଷ କାହିଁକି, ଖାଲି ଦୀପାବଳି କାହିଁକି, ଖାଲି ପର୍ବପର୍ବାଣୀ କାହିଁକି, ଏ ବୁଢ଼ୀ ମାଉସୀ ଅମିୟଙ୍କ ପରି ଯଦି ଅନ୍ୟମାନେ ବୃଦ୍ଧାଶ୍ରମକୁ ଅନ୍ୟ ସମୟରେ ବି ଆସନ୍ତେ, ତେବେ ବୟସର ପଶ୍ଚିମ ତୀରରେ ଜୀବନ ବିତାଉଥିବା ଏ ଅସହାୟ ମଣିଷମାନେ ହୁଏତ ଟିକେ ଖୁସି ହୁଅନ୍ତେ, ତାଙ୍କ ମୁହଁରେ ଚେନାଏ ହସ ଫେରି ଆସନ୍ତା।
ବହୁତ ଭଲ ଲାଗୁଛି, ଏମିତି ସବୁଦିନେ ବି ହେଇପାରିବ ଆମେ ଆଶା କରୁଛେ।
ନିହାତି ଭାବରେ ଏକ ଅଭିନବ ଢଙ୍ଗରେ ନୂତନ ବର୍ଷକୁ ପାଳନ କରିଛନ୍ତି ଅମିୟ ବିଶ୍ୱାସ ମ୍ୟାଡ଼ାମ, ଯିଏକି 105 ବର୍ଷରେ ପହଞ୍ଚି ସାରିଛନ୍ତି ଏବଂ ତାଙ୍କର ପରିବାର ମଧ୍ୟ ତାଙ୍କୁ ଏଥିରେ ସହଯୋଗ କରୁଛନ୍ତି। ଏବଂ ଯିଏକି ଅମୃତଧାରା ଏକ ଯାହାକି ରହିଛି ବୃଦ୍ଧାଶ୍ରମ, ଯେଉଁଠି ଅବହେଳିତ ଏବଂ ଅଲୋଡ଼ା ପରିବାରର ଯେଉଁ ବୟସ୍କ ବୃଦ୍ଧ ବୃଦ୍ଧା ଅଛନ୍ତି, ମଉସା ମାଉସୀ ମାନେ ଅଛନ୍ତି, ସେମାନେ ଏଠାରେ ରହିଛନ୍ତି। ପାଖାପାଖି 30 ଜଣ ଏଠାରେ ରହିଛନ୍ତି ଏବଂ ନିଶ୍ଚିତ ଭାବରେ ଏକ ପରିବାର ଭଳି ତାଙ୍କୁ ମଧ୍ୟ ଆଜି ଅନୁଭୂତ ହେଉଥିଲା, କାରଣ ସେ ମଧ୍ୟ ଖୁସି ଜାହିର କରିଛନ୍ତି। ନିହାତି ଭାବରେ ଯେଉଁ।
ନୂଆ ବର୍ଷ ଆସିଛି, ଅନେକ ଯନ୍ତ୍ରଣାକୁ ବିଦାୟ ଦେଇ ନୂଆ ସକାଳକୁ ସ୍ୱାଗତ କରି ଏବଂ ସମସ୍ତଙ୍କ ପାଇଁ ଖୁସି, ସୁଖ, ସମୃଦ୍ଧି ଏବଂ ଉନ୍ନତ ସ୍ୱାସ୍ଥ୍ୟର ଯାହାକି କାମନା କରି ଚାଲନ୍ତୁ ଆରମ୍ଭ କରିବା ନୂତନ ବର୍ଷକୁ। ଏବଂ ଯେଉଁ ଢଙ୍ଗରେ ଏଠାରେ ପାଳନ ହେଇଛି ନୂଆ ବର୍ଷ, ସେଇ ନୂଆ ଉଦ୍ଦୀପନାକୁ ନେଇ ଆଗେଇ ଚାଲିବା ଆଗକୁ ଏବଂ ଆଗକୁ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।